ମାସାନ ଜହୁରୀ ବାବା ମୁକନାପାଟ ପାଇଁ। Yes.
ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା।
अनुभवी खिलाड़ी साथी शुरुआती किक के लिए आए हैं टीम मुकनापाट की।
ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ ଗୋପୀନାଥପୁର ବିଶାଳ ଟୁର୍ନାମେଣ୍ଟ।
सामने चर्चित गोलकीपर सुकांत केका।
ଚାଲନ୍ତୁ, ପ୍ରଥମ ଦିନ ଆଜି ରହିଛି, ତ ଲୋକ ବିଶେଷ ନାହାନ୍ତି, ତଥାପି ପୁରା ଧୀରେ ଧୀରେ ଲୋକ ସଂଖ୍ୟା ବୃଦ୍ଧି ପାଉଛି। ସେପଟେ ମ୍ୟାଚ୍ ଚାଲିଛି, ଏପଟେ ଗାଡ଼ି ପାର୍କିଂ ପାଇଁ କୌଣସି ପ୍ରକାର ଟେନସନ୍ ନାହିଁ। ଯଦି ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ସବୁ ସାଇଡ଼୍ରେ ବାଇକ୍ ଗାଡ଼ି ସବୁ ସାଇଡ଼୍ରେ ହିଁ ରହିଛି।
चलिए, दो देते हैं सुब्रत से गोलकीपर को।
ଆପଣମାନେ ଦେଖିଲେ ଜାଣିପାରିବେ।
यानी किसी प्रकार सवाल था गोलकीपर सुब्रत केका के पास।
ପୁରା ଯେଉଁପଟେ ଦେଖେ, ଯୁଆଡ଼େ ଦେଖିବେ ଖାଲି ଗଛ ହିଁ ଗଛ, ଜଙ୍ଗଲ ହିଁ ଜଙ୍ଗଲ ଦେଖାଯାଉଛି। ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ମ୍ୟାଚ୍ ଦେଖନ୍ତୁ।
पहला किक स्कोर में तो लिखा हुआ टीम बाबा मुकनापाट के खिलाड़ी जर्सी नंबर 10।
ସବୁ ସାଇଡ଼କୁ ଦେଖିଦେଲେ ଆପଣମାନେ ଜାଣିପାରିବେ, ସବୁ ସାଇଡ଼୍ରେ ଗଛ ହିଁ ଗଛ ଦେଖାଯାଉଛି। ଚତୁଃପାର୍ଶ୍ୱକୁ ଦେଖିଦିଅନ୍ତୁ, ଏଇଠି ରହିକି ପଡ଼ିଆର ଚତୁଃପାର୍ଶ୍ୱରେ ଗଛ ହିଁ ଗଛ। ସେପଟେ ରହିଛି ମାର୍କେଟଟି ଦେଖିବା, ମାର୍କେଟ ବିଶେଷ ଭିଡ଼ ନାହିଁ।
इस बार लिसा फुटबॉल क्लब के लिए
ତ ଚାଲନ୍ତୁ, କେତେ ସାରା ଲୋକ, ବିଶାଳ ଟୁର୍ନାମେଣ୍ଟ ଚାଲିଛି, ତ କେମିତି ମ୍ୟାଚ୍କୁ ଉପଭୋଗ, ବସିକି ତଳେ ବସିକି ମ୍ୟାଚ୍କୁ ଉପଭୋଗ କରୁଛନ୍ତି।
शुरुआती किक लेने आए हैं एक युवा खिलाड़ी।
ଚାଲନ୍ତୁ ଯିବା ଦେଖିବା। ସେଠି ପେଣ୍ଡାଲ ଟିକେ ଚାଲିଛି, ବର୍ତ୍ତମାନ ପ୍ଲେୟାର ଏଣ୍ଟ୍ରି କଲେଣି। ସେକେଣ୍ଡ ରାଉଣ୍ଡ ଥାର୍ଡ଼ ମ୍ୟାଚ୍ ନା କ'ଣ ବୋଧେ ଏଇଟା। ଚାଲନ୍ତୁ ଦେଖିବା।
ପ୍ରଥମ କିକ୍ ଲିସା ଫୁଟବଲ କ୍ଲବ ଲେଖିଲେ ସେମାନେ ସଂଗ୍ରାମ ଲେଖିଲେ ଥିଲା ସାରା ଜଗତକୁ ଗୋଟିଏ ଶବ୍ଦରେ ବାନ୍ଧିବା। ସମସ୍ତେ ସାରା ଜଗତ ଲେଖିଥିଲେ, କିନ୍ତୁ ଏ ଅନୁଷ୍ଠାନଟିକୁ ଲେଖିଥିଲେ। ମହାପ୍ରଭୁଙ୍କ ନିମନ୍ତେ ସଂରକ୍ଷିତ ସ୍ଥାନ ମଧ୍ୟ ପ୍ରସ୍ତୁତ କରିଛି ବିଜିଏସ୍ କ୍ଲବ ଗୋପୀନାଥପୁର। ଧନ୍ୟବାଦ ମଧ୍ୟ ଅବଦାନ କରୁଛି। ତ ସଙ୍ଗେ ସଙ୍ଗେ ସୁରଜ ଭାଇ, କୃଷ୍ଣା ଭାଇ, ସୋମଲ ଭାଇ, ସିନ୍ଧୁ ଭାଇ, ପପୁ ଭାଇ, ଦୁଷ୍ମନ୍ତ ଭାଇ, ଅନୁପମ ଭାଇ ଏବଂ ତୁଷ୍ଟମାନେ ଟୁର୍ନାମେଣ୍ଟକୁ ସହଯୋଗର ହାତ ବଢ଼ାଇଛନ୍ତି। ଚାଲନ୍ତୁ, କଥା କଥାରେ ପୁନଶ୍ଚ ପଡ଼ିଆରେ ସ୍ୱାଗତ କରିବା ସୁକାନ୍ତ ସିଂ, ଏ ମ୍ୟାଚର ମୁଖ୍ୟ ପରିଚାଳକ from Baripada ଆଶିଷ from Balasore ଏବଂ ଏଆର୍ ପାଣ୍ଡେ, ମାନସ କୁମାର ବିଶ୍ୱାସ କଟକ। ଚଳିତ ବର୍ଷ ଟୁର୍ନାମେଣ୍ଟ ଦ୍ୱିତୀୟ ଚକ୍ରର ପ୍ରଥମ ମ୍ୟାଚ୍, 203 ଦଳ ଲିସା ଫୁଟବଲ କ୍ଲବ ନୀଳ ଖଳଦିଆ ରଙ୍ଗରେ। ପ୍ରଥମ ସମୟରୁ ଆକ୍ରମଣର ଯୋଜନା। ବର୍ଷାର ପାଗ ହାଲକା ହାଲକା, ପବନର ଗତିର ବେଗ ସହିତ ଚାଲିଛନ୍ତି ଦୁଇଟି। ବାବା ମୁକ୍ନାପାଟ ବନବାସ ଅଞ୍ଚଳରୁ ସହଯୋଗୀ ଖେଳାଳିଙ୍କୁ ଖୋଜିବାର ଉଦ୍ୟମ। ନିଶ୍ଚିତ ଭାବେ ସୁଯୋଗ ହେଇପାରେ ଟିମ୍ ବାବା ମୁକ୍ନାପାଟ ପାଇଁ। ଜର୍ସି ନମ୍ବର 9 ମାଇନସ କରିଛନ୍ତି ସେଣ୍ଟର ଫରୱାର୍ଡ ଉଦ୍ଦେଶ୍ୟରେ। ସେଣ୍ଟର ଫରୱାର୍ଡ ଡାହାଣ ପାର୍ଶ୍ୱର ହାଫ ପାଇଁ। ଏଥିମଧ୍ୟରେ ପୁନର୍ବାର ସୁଯୋଗକୁ ନେଇ ବାବା ମୁକ୍ନାପାଟ। ଜର୍ସି ନମ୍ବର 11 ଓହୋ, କ୍ଲୋଜ ବାହାରକୁ ଚୁମ୍ବନ କରିଥିଲା ବଲ୍। ସୁବ୍ରତ ଡେକାଙ୍କୁ କୋଉଠି ନା କୋଉଠି ବିଶାଳ ପ୍ରଶ୍ନ ରଖିଥିଲା ଟିମ୍ ବାବା ମୁକ୍ନାପାଟ। ଜର୍ସି ଗୋଲକିପର କିନ୍ତୁ ମନରେ ପ୍ରଶ୍ନ ସୃଷ୍ଟି କରିବାରେ ସଫଳ ହୋଇଥିଲା ଟିମ୍ ବାବା ମୁକ୍ନାପାଟ। ଏଥିମଧ୍ୟରେ ପ୍ରତି ଜବାବରେ ପ୍ରତି ଆକ୍ରମଣ ପାଇଁ ବାମ ପାର୍ଶ୍ୱ ଅଞ୍ଚଳରୁ ଆକ୍ରମଣର ଯୋଜନାକୁ ନେଇ ଟିମ୍ ଲିସା ଫୁଟବଲ କ୍ଲବ। କଥାରେ ଅଛି, ମୋ ସମାଧି ପୀଠରେ କାନ୍ଦିବନି ପ୍ରିୟା, ଆରେ ମୋ ସମାଧି ପୀଠରେ କାନ୍ଦିବନି ପ୍ରିୟା, ମଜୁରୀରେ ଲାଗିବ କଳଙ୍କ। ଦେହ ଶରୀର ସିନା ଜଳି ପୋଡ଼ି ପାଉଁଶ ହେଇଯିବ, ହେଲେ ଆତ୍ମା ଯୁଗେ ଯୁଗେ କାନ୍ଦିବ, ଆରେ ଆତ୍ମା ଯୁଗେ ଯୁଗେ କାନ୍ଦିବ। ତୃତୀୟ ବାର୍ଷିକ ସପ୍ତବାର୍ଷିକ ସଂସ୍କରଣ ପ୍ରାଥମିକ ଉତ୍ସବ। ହଜାର ହଜାର ଆଗନ୍ତୁକ ଗଣିତ କ୍ରୀଡ଼ାପ୍ରେମୀ, ଯେଉଁମାନେ ଗୋଟିଏ ଗୋଟିଏ ମ୍ୟାଚ୍ ମଧ୍ୟରେ ଚାଲିଥିବା ଏକ ବିଶାଳ ଟୁର୍ନାମେଣ୍ଟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। गोल के माध्यम से बाबा मुकनापाट निगाहें डालते हुए चिट्ठी में पहला मुकाबला में 3-3 स्कोर लगा था और इस टूर्नामेंट की अब तक सबसे स्कोर करने वाला टीम है लिसा फुटबॉल क्लब। वो टीम को अब तक साथ रखा है टीम बाबा मुकनापाट ने। चलिए, डायरेक्ट किक अफसर सुकांत सिंह, जो कि अंदाज के लिए जाने जाते हैं। नाम वो सिग्नल इस बात को हुसैन 9.15, यानी 6 यार्ड की दूरी पर बॉल दे सकते हैं। ये बताते हुए मिस्टर सुकांत सिंह तीसरे को सेंटर देते दो खिलाड़ी आगे हैं। सबसे लंबा फ्री लंबी किक है देने की प्रयास, लेकिन टारगेट पर नहीं। हाफ गोल अपॉर्चुनिटी। शॉर्ट कॉर्नर के साथ बाबा मुकनापाट जर्सी नंबर 6 काफी सारे सवाल पूछ चुका है। ओहो हो, क्या काट दिए गुरु! ये तो पहला पर हाथी मारी जैसे टीम को परास्त करते हुए तीसरे चक्र में प्रवेश किया था टीम। इस बार लिसा इंटरेस्ट जर्सी नंबर 9 कदमों से गेंद आगे बढ़ने की तैयारी। नाम का लेफ्ट हाथ की दिशा से। ओहो हो, क्या चालाकी! टारगेट पर नहीं है। क्या मैं हजारों फूलों से एक महफिल को सजाने के लिए काफी है। अरे हजारों फूलों से एक महफिल को सजाने के लिए काफी है। बस एक स्कोर तमाम दर्शकों को झुमाने के लिए काफी है, तमाम दर्शकों को झुमाने के लिए काफी है। वो आएगा वो स्कोर, वो झुमाएंगे तमाम दर्शकों को। सुब्रत का लंबी गलती टीम लिसा फुटबॉल क्लब के लिए। लिसा फुटबॉल क्लब जब तक पता चले गेंद को लेकर, उससे पहले मिड लाइन के नजदीक से जर्सी नंबर 6 इस बार आगे बढ़ने की प्रयास। ऑन the line फिलहाल अगर देखें, सेंटर डिफेंडर बॉल को उछाले थे सेंटर फॉरवर्ड के लिए। इस बार राइट हाफ पुनः मिडफील्डर जर्सी नंबर 13 के लिए, जर्सी नंबर 13 फाउल की मांग, प्ले ऑन की इंडिकेट पुनः करते हुए सेंटर रेफरी सुकांत सिंह। लिसा football club near the penalty zone जोरदार किक, गोलकीपर की बेहतरीन प्रदर्शन। हजार हजार क्रीड़ा प्रेमी, हजार हजार ମା ଭଉଣୀ ଯେଉଁମାନେ ଯୋଡ଼ିଛନ୍ତି ପଡ଼ିଆର ଚତୁଃପାର୍ଶ୍ୱରେ, ସମସ୍ତଙ୍କୁ ଧନ୍ୟବାଦ ଦେଇ ଚାଲିବୁ। ପୁନଶ୍ଚ ପଡ଼ିଆ ମଧ୍ୟକୁ ଆକର୍ଷଣୀୟ ମ୍ୟାଚ୍, ଦ୍ୱିତୀୟ ଚକ୍ରର ପ୍ରଥମ ମ୍ୟାଚ୍। ବର୍ତ୍ତମାନ ଯୋଡ଼ିଥିବା ଦର୍ଶକମାନଙ୍କୁ ସୂଚାଇ ଦେବୁ, ନୀଳ ଏବଂ ହଳଦିଆ ରଙ୍ଗରେ ଟିମ୍ ଲିସା ଫୁଟବଲ କ୍ଲବ, ବିପକ୍ଷ ଦଳ ନାଲି ଏବଂ ଧଳା ରଙ୍ଗର ଜର୍ସିରେ ଟିମ୍ ବାବା ମୁଗ୍ନାପାଟ। ବାମ ପାର୍ଶ୍ୱ ଅଞ୍ଚଳରୁ 0-0 ମହାଶୂନ୍ୟର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ସୁନ୍ଦର କ୍ରସ୍, ସୁନ୍ଦର ଟାର୍ଗେଟ ନେବାର ଉଦ୍ୟମ, ସୁନ୍ଦର ଡିପିଂ। ସତରେ ଯେପରି ଲାଗୁଥିଲା ହାତରେ ଚୁମ୍ବକୀୟ ଶକ୍ତି ରହିଛି, ବଲ୍ ହାତ ସାହାଯ୍ୟରେ ଗ୍ରିପ୍ କରିବାରେ ସଫଳ। ଏଥିମଧ୍ୟରେ ଲିସା ଫୁଟବଲ କ୍ଲବ ପ୍ରତି ଜବାବରେ ସୁନ୍ଦର କ୍ରସ୍ ନେବାର ଉଦ୍ୟମ ନା ଦଳୀୟ ବାଟି ବାବା ମୁଗ୍ନାପାଟ ମଧ୍ୟ ରେଖାର ଆସପାସ ଭାଗରୁ ଦ୍ରୁତ ଗତି ଅତି ରୋମାଞ୍ଚକର ଗୋଲ ପୋଖରୀ ନିକଟତର। ବାମ ପାର୍ଶ୍ୱର ଫରୱାର୍ଡ ପୁନର୍ବାର ଗୋଲ ପୋଜିସନକୁ ନେଇ ମାଇନସ ଜର୍ସି ନମ୍ବର 4 ପାଇଁ। ଜର୍ସି ନମ୍ବର 4 ଖେଳାଳିଙ୍କୁ ଚକମା ଦେବାର ଉଦ୍ୟମ, ସଫଳ ହୋଇଥିଲେ ଗୋଲକିପର ସୁବ୍ରତ ଏକା। ପୁନର୍ବାର ନିଜ ନିୟନ୍ତ୍ରଣକୁ ନେଇ ଗ୍ରାଉଣ୍ଡେଡ କିକ୍ ସାହାଯ୍ୟରେ ସହଯୋଗୀ ଖେଳାଳିଙ୍କୁ ଦେବାର ପ୍ରୟାସ। ଦିଶାହୀନ କିକ୍ ବାବା ମୁଗ୍ନାପାଟ, ବଲ୍ ପୋଜିସନ ସେଣ୍ଟର ଫରୱାର୍ଡ ଗୋଟିଏ ଖେଳାଳିଙ୍କୁ ଚକମା ଦେଇ ପୁନର୍ବାର ଦିଶାହୀନ ପ୍ଲେସମେଣ୍ଟ। ଲିସା ଫୁଟବଲ କ୍ଲବ ସୁଯୋଗ ଇନସାଇଡ ଦ ପେନାଲ୍ଟି ଜୋନ୍, ସୁଯୋଗ ଥିଲା ସଠିକ ଭାବେ ବଲକୁ ରିସିଭ କରିବାରେ ବିଫଳ। ରାଇଟ୍ ଆଉଟ୍ ଅଞ୍ଚଳର ଫରୱାର୍ଡ ଜର୍ସି ନମ୍ବର 11କୁ କଭର ଅପ୍ କରାଯାଇଛି, ଫ୍ରିଡମ ଦିଆଯାଇ ନାହିଁ। କିକ୍ ନେବାର ଚେଷ୍ଟା, ଆଜାଦ ଏରିଆ ଯାଇଥିଲା, ତେଣୁ ବଲ୍ ପୋଜିସନକୁ ନେଇ ପୁନର୍ବାର ଟିମ୍ ବାବା ମୁଗ୍ନାପାଟ ଫୁଟବଲ କ୍ଲବ ଧୀରେ ଧୀରେ ମୁଖ୍ୟ ମଞ୍ଚର ସମ୍ମୁଖ ଭାଗରୁ ଆଗକୁ ବଢ଼ିବାର ଉଦ୍ୟମ, କିନ୍ତୁ ବିଫଳ ରହୁଛି। ଥ୍ରୋଇଂର ସୁଯୋଗ ନେବ ଲିସା ଫୁଟବଲ କ୍ଲବ। ଜର୍ସି ନମ୍ବର 2 ଲିସା, ଦିଶା ଇନ୍ଥ୍ରୋ ସେ ବାବା ମୁଗ୍ନାପାଟ ଜର୍ସି ନମ୍ବର 4 कंट्रोल में गेंद लिए, heavy touch on the line, गेंद को रोकना चाहते थे। Lisa football club throw the ball डान पार्ଶ୍ୱରେ ଫରୱାର୍ଡ ଜର୍ସି ନମ୍ବର 11 ପାଇଁ। ଜର୍ସି ନମ୍ବର 11 ନିୟର ପେନାଲ୍ଟି ଜୋନ୍ ସୁନ୍ଦର ଭାବେ 5 ନମ୍ବର ଉଦ୍ଦେଶ୍ୟରେ 5 ନମ୍ବର ଖେଳାଳି ଟାର୍ଗେଟ ନେବାର ଉଦ୍ୟମ, ଏ ପ୍ରଭୁ କିଛି ଜଗନ୍ନାଥ ଜଗନ୍ନାଥ ଦେବେ क्या करने निराश किए हैं जर्सी नंबर 5। लिसा फुटबॉल क्लब जर्सी नंबर 5 मैच काफी निराश किए हैं इस टीम को। पहले भी एक मौका मिला था टीम जर्सी नंबर 5 को और इस मरतबा में एक बढ़िया मौका मिला था। दोनों मौका के ऊपर पानी फेर दिया। सब्स्टिट्यूशन गणेश सिंह जी। मैच मुख्य परिचालक सुकांत सिंह ଏକ ଯୁବା ଷ୍ଟାଇଲିଶ ପରିଚାଳକ, ଯିଏ ନିଜ ଷ୍ଟାଇଲ ପାଇଁ ଜଣାଯାଆନ୍ତି, ଯିଏ ନିଜ ଅନ୍ଦାଜ ପାଇଁ ଜଣାଯାଆନ୍ତି, ସେ ହେଉଛନ୍ତି ସୁକାନ୍ତ ସିଂ, ବାରିପଦା ଅଞ୍ଚଳର ଯୁବ ଚର୍ଚ୍ଚିତ ପରିଚାଳକ। ଏଥିମଧ୍ୟରେ ଲିସା ଫୁଟବଲ କ୍ଲବ ଜର୍ସି ନମ୍ବର 12 ସବଷ୍ଟିଟ୍ୟୁସନ ଭାବେ ପ୍ରଥମ ପର୍ଯ୍ୟାୟ ଅନ୍ତିମ ସମୟରେ ଯାହାଙ୍କୁ ସବଷ୍ଟିଟ୍ୟୁସନ କରାଯାଇଛି, ସେ ହେଉଛନ୍ତି ଜର୍ସି ନମ୍ବର 12। ଦୁଇ ଟିମ୍ କେହି କାହାଠୁ କମ ନୁହନ୍ତି। ଏପଟେ ଯଦି ଦେଖିବା, ବାବା ମୁଗ୍ନାପାଟ ପୁନର୍ବାର ସଠିକ ପ୍ଲେସମେଣ୍ଟ ଅତି ଚମତ୍କାର। ଜର୍ସି ନମ୍ବର 9 ଖେଳାଳି ମାନସ ସେଣ୍ଟର ଫରୱାର୍ଡ ପାଇଁ ଏବଂ ସେଣ୍ଟର ଫରୱାର୍ଡ ସହଯୋଗୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ଛୋଟ ଛୋଟ ୱାଲ୍ ସୃଷ୍ଟି କରି ଆକ୍ରମଣର ଯୋଜନାକୁ ନେଇ ଟିମ୍ ବାବା ମୁଗ୍ନାପାଟ। ଦିଶାହୀନ ପ୍ଲେସମେଣ୍ଟ ସଂସ୍କରଣକୁ ନେଇ ଫେବୃଆରୀ 12, 13, 14 ତାରିଖ 32ଟି ବିଶିଷ୍ଟ ଏକ ବିଶାଳ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବାକୁ ଯାଉଛି, ଯେଉଁ ଟୁର୍ଣ୍ଣାମେଣ୍ଟର ପ୍ରବେଶିକା ଶୁଳ୍କ କେବଳ 3200 ଟଙ୍କା ମାତ୍ର। କେବଳ 3200 ଟଙ୍କା ମାତ୍ର ଟୁର୍ଣ୍ଣାମେଣ୍ଟର ପ୍ରବେଶିକା ଶୁଳ୍କ ଥିବାବେଳେ ଚାମ୍ପିୟନ ଦଳ ପାଇଁ 50,000 ଟଙ୍କା ସହିତ ଆକର୍ଷଣୀୟ ଟ୍ରଫିର ପୁରସ୍କାର, ରନର୍ସ ଅପ୍ ଦଳ ପାଇଁ 35,000 ଟଙ୍କା ସହିତ ଆକର୍ଷଣୀୟ ଟ୍ରଫିର ପୁରସ୍କାର, ସେହିଭଳି ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ 20,000 ଏବଂ 20,000 ଟଙ୍କା ସହିତ ଆକର୍ଷଣୀୟ ଟ୍ରଫିର ପୁରସ୍କାର ଏବଂ ସେହିଭଳି ଅନେକ ସାରା ବ୍ୟକ୍ତିଗତ ପୁରସ୍କାର ମଧ୍ୟ ରଖିଛି, ଯାହାକୁ ଆମେ ଇଣ୍ଡିଭିଜୁଆଲ ପ୍ରାଇଜେସ୍ କହିଥାଏ। Best goalkeeper of the tournament, best defender of the tournament, best scorer of the tournament, best player of the tournament. ଆସନ୍ତା ଫେବୃଆରୀ ମାସ 12, 13, 14 ତାରିଖ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବାକୁ ଯାଉଛି ମା ଦେଶାବଳୀ ୟୁଥ୍ କ୍ଲବ, ଛତୁଆରୀ ସାହି, ଗଡ଼ଗଡ଼ା ବାହାଲ, ବଡ଼ ପଳସପାଲ, ହରିଶ୍ଚନ୍ଦ୍ରପୁର, କେନ୍ଦୁଝର। ଏବଂ ପ୍ରତ୍ୟେକଟି ମ୍ୟାଚ୍ରେ, ସବୁଠାରୁ ବଡ଼ କଥା, ପ୍ରତ୍ୟେକଟି ମ୍ୟାଚ୍ରେ ମ୍ୟାନ୍ ଅଫ୍ the ମ୍ୟାଚ୍ର ଟ୍ରଫି ମଧ୍ୟ ରଖିଛି ଏବଂ ସେ ଟୁର୍ଣ୍ଣାମେଣ୍ଟ ବିଶେଷ ଆକର୍ଷଣ ପାଟରା ୱାଟରଫଲ ନିକଟରେ ବିଶାଳ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 12, 13, 14 ତାରିଖ। ଚାଲନ୍ତୁ, ଇଏ ତ ଥିଲା ଆପଣମାନଙ୍କ ପାଇଁ ସୁନ୍ଦର ସୂଚନା, କିନ୍ତୁ ପୁନଶ୍ଚ ପଡ଼ିଆ ପାଇଁ ନଜର ପକାଇବା। ଏବେ ବି ସ୍ଥିତି ଶୂନ୍ୟ ଚାଲୁଥିବା ଏ ମ୍ୟାଚ୍। ପୁନଶ୍ଚ ବର୍ତ୍ତମାନ ଯୋଡ଼ିଥିବା ଦର୍ଶକ ବନ୍ଧୁମାନଙ୍କୁ ସୂଚାଇ ଦେବୁ, ନାଲି ଏବଂ ଧଳା ରଙ୍ଗର ମିଶ୍ରିତ ଜର୍ସିରେ ଥିବା ଟିମ୍ ବାବା ମୁକୁନାପାଟ, ଅପର ପାର୍ଶ୍ୱରେ ନୀଳ ଏବଂ ହଳଦିଆ ରଙ୍ଗର ଜର୍ସିରେ। ସୁନ୍ଦର ସୁନ୍ଦର ଟାର୍ଗେଟ ଦେବାର ଉଦ୍ୟମ, ଗୋଲକିପରକୁ ବିଟ୍ କରିବାରେ ବିଫଳ। ସୁଯୋଗ ଲିସା ଫୁଟବଲ କ୍ଲବ, ଜର୍ସି ନମ୍ବର 6, ଟ୍ୟାକ୍ସି ଟେମ୍ପରାମେଣ୍ଟ ଟେକ୍ନିକ୍ ଯାହାଙ୍କ ପାର୍ଶ୍ୱରେ ରହିଛି, ସେ ହେଉଛନ୍ତି ଜର୍ସି ନମ୍ବର 6 ଟିମ୍ ଲିସା ଫୁଟବଲ କ୍ଲବ ପାଇଁ। ଧନ୍ୟବାଦ ଦେବୁ, ଅନେକ ବରେଣ୍ୟ ବ୍ୟକ୍ତିତ୍ୱ ଏବେ ବି ମଞ୍ଚରେ ମଞ୍ଚାସୀନ ଅଛନ୍ତି, ଯାହାଙ୍କର ଉପସ୍ଥିତି ମଞ୍ଚର ଗର୍ବ ଏବଂ ଗାରିମାକୁ ବଢ଼ାଇଛି, ଯାହାଙ୍କ କର କମଳରୁ ଆଜି ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲା ମାନନୀୟ ଭମର ମହାନ୍ତ ମହୋଦୟ, ଆମ ଅଞ୍ଚଳର ଜଣେ ଆଗଧାଡ଼ିର ସମାଜସେବୀ। ତାଙ୍କ ସଙ୍ଗେ ସଙ୍ଗେ ଜଡ଼ିଥିଲେ ମାନନୀୟ ଚିନ୍ତାମଣି ମହାନ୍ତ ମହୋଦୟ, ଦୁଃଖ ସୁଖରେ ଯିଏ ସଦାସର୍ବଦା ଆମ ସହିତ ଛିଡ଼ା ହେଉଥିବା ବ୍ୟକ୍ତିତ୍ୱ। ତତ୍ସଙ୍ଗେ ସଙ୍ଗେ କ୍ଲବର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତା, ପୂଜ୍ୟ ପ୍ରିୟ ବଡ଼ ଭାଇ ଶିବ ଭାଇ, ଅନୁଷ୍ଠାନର ସମସ୍ତ ଆକ୍ଟିଭ ମେମ୍ବର, ଯାହାଙ୍କ ଉପସ୍ଥିତିରେ ଚଳିତ ବର୍ଷ 17ତମ ବାର୍ଷିକ ସଂସ୍କରଣକୁ ଉଦ୍ଘାଟନ କରିଥିଲା ଆମ ଯୁବକ ସମିତି ବିଜିଏସ୍ କ୍ଲବ ଗୋପୀନାଥପୁର କୁଣ୍ଢେଇପାଲ ହରିଶଙ୍କର କେନ୍ଦୁଝର ସୌଜନ୍ୟରୁ ବିଶାଳ ଟୁର୍ଣ୍ଣାମେଣ୍ଟ ପ୍ରାରମ୍ଭିକ ଉତ୍ସବ। ଲିସା ଫୁଟବଲ କ୍ଲବ ପୁନର୍ବାର ଦୁଇ ଖେଳାଳିଙ୍କୁ ଚକମା ଦେଇ ଅତି ଦ୍ରୁତ ଗତିରେ near the penalty zone round 8 को ଆସି ପେଣ୍ଡାଲ କ୍ଲିୟରାନ୍ସ। ଏବେ ବି ବିପଦ ଟଳି ନାହିଁ।
ଏ ହେ
ସତେ ଯେପରି ଲାଗୁଛି କଳା ବାଦଲ ଘେରି ଯାଉଛି ଟିମ୍ ମୁଣ୍ଡ ଉପରେ। ଗୋଟିଏ ଗୋଟିଏ ବିପଦର ସଂକେତ ଟିମ୍ ବାବା। ବାମ ପାର୍ଶ୍ୱ ଅଞ୍ଚଳରୁ ଜଣେ ଯୁବ ଖେଳାଳି, ଜର୍ସି ନମ୍ବର 11, ବଲ୍ ପୋଜିସନ ସହଯୋଗୀ ଖେଳାଳିଙ୍କ ଉଦ୍ଦେଶ୍ୟରେ। ଏବେ ବି ସୁଯୋଗ ହେଇପାରେ ଟିମ୍ ପାଇଁ। ସୁନ୍ଦର କ୍ଲିୟରାନ୍ସ, ୱାନ୍ ଫାଷ୍ଟ ପଡ଼ିଆର ଗୋଟିଏ ପାର୍ଶ୍ୱରେ ମ୍ୟାଚ୍ ପ୍ଲେ ରହିଛି। ଅନେକ ଚାପ ସୃଷ୍ଟି କରିଛି ଲିସା ଫୁଟବଲ କ୍ଲବ ବିପକ୍ଷ ଦଳ ଟିମ୍। ମ୍ୟାଚ୍ ପାଇଁ ଟେକ୍ନିକାଲ ଜୋନକୁ ଚାଲି ଆସିବେ।
ଗୋଲା। ହଁ,
ସୌଜନ୍ୟରୁ ଭେଟି ଦେବାକୁ ଯାଉଛି 32 ମିଶ୍ରିତ ଟୁର୍ନାମେଣ୍ଟ। ଯେଉଁ ଟୁର୍ନାମେଣ୍ଟର ଚାମ୍ପିୟନ ଦଳ ପାଇଁ 70,000 ଟଙ୍କା ସହିତ ଆକର୍ଷଣୀୟ ଟ୍ରଫିର ପୁରସ୍କାର, ରନର୍ସ ଦଳ ପାଇଁ 50,000 ଟଙ୍କା ସହିତ ଆକର୍ଷଣୀୟ ଟ୍ରଫିର ପୁରସ୍କାର, ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ 40,000 ଏବଂ 30,000 ଟଙ୍କା ସହିତ ଆକର୍ଷଣୀୟ ଟ୍ରଫିର ପୁରସ୍କାର। ଏଥିମଧ୍ୟରେ ସୁଯୋଗ ହେଇପାରେ ଲିସା ଫୁଟବଲ କ୍ଲବ। ଡାହାଣ ପାର୍ଶ୍ୱ ଅଞ୍ଚଳରୁ ଫରୱାର୍ଡ ବିକଳ୍ପ ଖୋଜିଛନ୍ତି, ଅପସନ ଖୋଜିଲା ପରେ ମାଇନସ କରିଥିଲେ।
ଏତେ ଲେଟ୍ କରୁଛି କାଇଁ?
ସୁଯୋଗ ଥିଲା କିନ୍ତୁ ଗୋଲକିପରକୁ ଭେଦ କରିବାରେ ପୁନର୍ବାର ବିଫଳ। ଅନ୍ତିମ ସମୟରେ ସୁନ୍ଦର ପ୍ରଦର୍ଶନ କରିଛି ଲିସା ଫୁଟବଲ କ୍ଲବ। ଜର୍ସି ନମ୍ବର 8, ଜର୍ସି ନମ୍ବର 10 ପାଇଁ 10 ନମ୍ବର ଖେଳାଳି ସେଣ୍ଟର ଫରୱାର୍ଡ ଜର୍ସି ନମ୍ବର 16 ଉଦ୍ଦେଶ୍ୟରେ 6 ନମ୍ବର ଖେଳାଳି ଚମତ୍କାର ଭାବେ ବଲକୁ ବାହାର କରି ଅନ୍ତର ଟାର୍ଗେଟ ଦେବାର ଉଦ୍ୟମ। ଇଏ ଚମତ୍କାର କି ଗୋଲକିପରଙ୍କର ସୁନ୍ଦର ପଞ୍ଚ ଆଉଟ୍। ଗୋଲକିପର ସୁନ୍ଦର ଭାବେ ପ୍ରଥମେ ପଞ୍ଚ ଆଉଟ୍ କରିଥିଲେ, ତତ୍ପରେ ଗ୍ରିପ୍ କରିବାରେ ସଫଳ। ବଲକୁ ରିଲିଜ କରିଛନ୍ତି ବାବା ମୁକୁନାପାଟ। ଜର୍ସି ନମ୍ବର 6 କଭର ଅପ୍ କରି ସହଯୋଗୀ ଖେଳାଳିଙ୍କୁ ବିକଳ୍ପ ଖୋଜି ପାସ୍ ଦେଇଥିଲେ ଅନ୍ the line commentary box ସମ୍ମୁଖରୁ ବଲକୁ ନେଇ ଜର୍ସି ନମ୍ବର 6 ବାବା ମୁକୁନାପାଟ ପାଇଁ ଖେଳାଳିଙ୍କୁ ଡ୍ରିବଲିଂ କରିବାର ଉଦ୍ୟମ। ଜର୍ସି ନମ୍ବର 9 ହାଲକା କ୍ରୋସର ଏଥିମଧ୍ୟରେ ସେଣ୍ଟର ଫରୱାର୍ଡ ଜର୍ସି ନମ୍ବର 10 ପାଇଁ 10 ନମ୍ବର ଖେଳାଳି ସୁନ୍ଦର ଡ୍ରିବଲିଂ, ତିନି ଜଣ ଖେଳାଳିଙ୍କୁ ଚକମା ଦେବାରେ ସଫଳ। ପୁନର୍ବାର ଡାହାଣ ପାର୍ଶ୍ୱରୁ ସୌର ପୁରୁଷ ଚାଲିବାର ପ୍ରୟାସ କିନ୍ତୁ ସୁବ୍ରତ ଡେକା। ଫୁଟବଲ ଦୁନିଆରେ ନାମୀ ଭାବେ ପରିଚିତ ଥିବା ଏ ଗୋଲକିପର କୁଆଡ଼େ ଦୋଷ ମାରିବାରେ ବିଫଳ ହୋଇଛି ଟିମ୍ ବାବା ମୁକୁନାପାଟ।
ସୁନୀଲ ଗୋଟେ ଫୋନ କର, ସୁନୀଲକୁ ଫୋନ କର। ହଁ, କଲ୍ କଲେ କରିଥାଅ।
ଲିସା ଫୁଟବଲ କ୍ଲବ ମଧ୍ୟ ଚଲେ गेंद जर्सी नंबर 11 साथी खिलाड़ी जर्सी नंबर 10 के लिए 10 नंबर बड़ी कोशिश के लिए 7 नंबर खिलाड़ी के लिए गेंद को निकाले थे साथी खिलाड़ी के लिए। कमाल की मुकाबला, अब तक 0-0 की स्थिति। आप भी शुरुआती स्कोर का इंतजार है दोनों टीम के समर्थकों के लिए। लेफ्ट आउट की फॉरवर्ड फिलहाल अगर देखें, ऑप्शन ढूंढे, ऑप्शन ढूंढने के बाद मिडफील्डर के लिए मिडफील्डर हेवी टॉस team Lisa football club Jersey number 10 half line के करीब से साथी खिलाड़ी के लिए। କିନ୍ତୁ ଧନ୍ୟବାଦ ଦେବୁ ଟିମ୍ ପୂର୍ବାଟାଙ୍ଗର, ଶୃଙ୍ଖଳାତାର ପରିଚୟ ଦେଇ ଟେକ୍ନିକାଲ ଜୋନକୁ ଆସି ସାରିଛନ୍ତି। ପରବର୍ତ୍ତୀ ମ୍ୟାଚ୍ ପାଇଁ ଆମେ ଅନୁରୋଧ କରିବୁ ଟିମ୍ ମା ତାରିଣୀ ଫୁଟବଲ କ୍ଲବ, ମା ତାରିଣୀ ଫୁଟବଲ କ୍ଲବ ମଧ୍ୟ ଚାଲି ଆସିବେ ଟେକ୍ନିକାଲ ଜୋନକୁ। जर्सी नंबर 9 6 के लिए देते हुए इनसाइड the penalty zone. मौका कभी अपने मेरे दोस्त मौका को बनाना पड़ता है और आज काफी सारे मौका बनवाए हैं इस मुकाबले में बाबा मुकुनापाट ने, लेकिन एक भी मौका को स्कोर में तब्दील करने में कामयाब नहीं। इस बार लिसा फुटबॉल को near the penalty zone Jersey number 10 on target देने की तैयारी, ग्राउंडेड पोस्ट जमीनी क्रॉस आई थी लेकिन सेंटर डिफेंडर की काफी बढ़िया क्लियरेंस। अभी भी मौका है लिसा फुटबॉल को। हैंडबॉल की मांग, प्ले ऑन की इंडिकेट सेंटर रेफरी।
सिंह में पहले भी बता दिया हूं मेरे दोस्त, जीतेगी चाल और बात की नजर और रेफरी सुकांत सिंह के ऊपर काफी सवाल करते हैं मेरे दोस्त। ये है अनुभवी स्क्वाश संचालक मिस्टर सुकांत सिंह, पूरी तरह तैयार मेंटेन करते हुए जो कि स्टाइल और अंदाज के लिए जाने जाते हैं सुकांत सिंह। बच्चा बढ़ते हैं, इसका पहुंचे गेंद पुनः आगे बढ़ने की तैयारी, राठौर की फॉरवर्ड अच्छी नहीं।
ଏ ମାଡ଼ ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ପ୍ରତିଦିନ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଆଉ 3 ଦିନ ଧରି ମ୍ୟାଚ୍ ଚାଲିବ, ତ ମ୍ୟାଚ୍ ଦେଖିବାକୁ ଆସନ୍ତୁ। ଆଉ 3 ଦିନ ଧରି ମ୍ୟାଚ୍ ଚାଲିବ, ଆପଣମାନେ ଦେଖିବାକୁ ଆସନ୍ତୁ। ଯଦି ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog video. Jay Jagannath.